ହାତରେ ଏକ ତାଲିକା ହସ୍ତଗତ ହେଇଛି, ମୁଁ ଏଇଟା ଆପଣଙ୍କୁ ପଢ଼ି ଶୁଣାଉଛି ଯେ ଆମ ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କର ରାଜ୍ୟରେ ତେଣୁ ମଜୁରୀ କଥା, ଶ୍ରମିକଙ୍କ ମଜୁରୀ, ଅଣକୁଶଳୀ ଶ୍ରମିକ ଓଡ଼ିଶାରେ 345 ଟଙ୍କା ପାଉଛନ୍ତି, ଝାଡ଼ଖଣ୍ଡରେ ପାଉଛନ୍ତି 346 ଟଙ୍କା, କେରଳରେ 790 ଟଙ୍କା, ପଞ୍ଜାବରେ 398 ଟଙ୍କା, ଦିଲ୍ଲୀରେ 663 ଟଙ୍କା, ଆନ୍ଧ୍ରପ୍ରଦେଶରେ 396 ଟଙ୍କା ବେଳେ ଜାମ୍ମୁ କାଶ୍ମୀରରେ 524 ଟଙ୍କା ମିଳୁଛି। ଅର୍ଦ୍ଧକୁଶଳୀ ଶ୍ରମିକ ଓଡ଼ିଶାରେ ପାଉଛନ୍ତି 385 ଟଙ୍କା, ଝାଡ଼ଖଣ୍ଡରେ 392 ଟଙ୍କା, କେରଳରେ 840 ଟଙ୍କା, ପଞ୍ଜାବରେ 425 ଟଙ୍କା, ଦିଲ୍ଲୀରେ 735 ଟଙ୍କା, ଆନ୍ଧ୍ରପ୍ରଦେଶରେ 449 ଟଙ୍କା, ଜାମ୍ମୁ କାଶ୍ମୀରରେ 580 ଟଙ୍କା। ଏବଂ କୁଶଳୀ ଶ୍ରମିକ ଯିଏ ଓଡ଼ିଶାରେ ପାଉଛନ୍ତି 435 ଟଙ୍କା, ଆଉ ଆପଣ ଝାଡ଼ଖଣ୍ଡରେ 477 ଟଙ୍କା, କେରଳରେ 890 ଟଙ୍କା, ପଞ୍ଜାବରେ 462 ଟଙ୍କା, ଦିଲ୍ଲୀରେ 804 ଟଙ୍କା, ଆନ୍ଧ୍ରପ୍ରଦେଶରେ 498 ଟଙ୍କା ଓ ଜାମ୍ମୁ କାଶ୍ମୀରରେ 820 ଟଙ୍କା। ଅଧିକ କୁଶଳୀ ଶ୍ରମିକ ଓଡ଼ିଶାରେ 495 ଟଙ୍କା ପାଉଥିଲା ବେଳେ ଝାଡ଼ଖଣ୍ଡରେ 551 ଟଙ୍କା, କେରଳରେ 890 ଟଙ୍କା, ପଞ୍ଜାବରେ 502 ଟଙ୍କା, ଦିଲ୍ଲୀରେ 804 ଟଙ୍କା, ଆନ୍ଧ୍ରପ୍ରଦେଶରେ 498 ଟଙ୍କା, ଜାମ୍ମୁ କାଶ୍ମୀରରେ ସେଟା ମିଳୁଛି 850 ଟଙ୍କା। ଆଉ ଭତ୍ତା, ବିଧବା ଭତ୍ତା ଓଡ଼ିଶାରେ ମାତ୍ର 500 ଟଙ୍କା ବେଳେ ଦିଲ୍ଲୀରେ ହେଉଛି 2500, ଆନ୍ଧ୍ରପ୍ରଦେଶରେ 2000, ଗୋଆରେ 2500, କେରଳରେ 1600। ଶାରୀରିକ ଅକ୍ଷମ ଭତ୍ତା ଓଡ଼ିଶାରେ 500 ଟଙ୍କା, ଦିଲ୍ଲୀରେ ସେଟା ହେଉଛି 2000, ଆନ୍ଧ୍ରପ୍ରଦେଶରେ 2000, ଗୋଆରେ 2500, କେରଳରେ ହେଉଛି 1600 ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ଓଡ଼ିଶାରେ 500 ଟଙ୍କା, ଦିଲ୍ଲୀରେ 2000, ଆନ୍ଧ୍ରପ୍ରଦେଶରେ 2000, ଗୋଆରେ 2500 ଏବଂ କେରଳରେ 1600 ଟଙ୍କା। ଏତେ ଅଧିକ ଅନ୍ୟ ରାଜ୍ୟ ପାଉଥିଲା ବେଳେ ଓଡ଼ିଶା ସବୁବେଳେ ଆଗରେ ରହି ଓଡ଼ିଶାରେ ସବୁବେଳେ ଆଗୁଆ ଅଛନ୍ତି। ଆମ ଲୋକ କିନ୍ତୁ ଭତ୍ତା ପାଉଛନ୍ତି କମ୍।